କୁହନ୍ତି ମାତା କୈକେୟୀ। ମୋ ପୁତ୍ର ସାଗର ଆଉ ସପତିନୀ ପୁତ୍ର ସୁଶୀଳ। ହଁ, ଏଇ ସମାଜରେ ନିଜ ନିଜ ପୁତ୍ରକୁ ସମସ୍ତେ ଭଲ ପାଇଥାନ୍ତି। ହେଲେ ମୋ ପୁତ୍ରକୁ ଭଲ ପାଇବାଟା କଣ ଭୁଲ, ଅପରାଧ? ହେଲେ ଏ ବୃଦ୍ଧ ରାଜାଟା ମତେ କରୁଛି ସନ୍ଦେହ। ସିଏ ଭାବିଛି ଆମ ମାତା ପୁତ୍ରକୁ ତଡ଼ି ଦେଇ ରାଜ୍ୟ ମଧ୍ୟରୁ ତା ପୁତ୍ର ସୁଶୀଳକୁ ବସାଇବା ଏଇ ରାଜ୍ୟ ସିଂହାସନ। ହେଲେ ନା, ତାହା ମୁଁ କେବେ ହବାକୁ ଦେବିନି। କାହିଁକି ନା ମୁଁ ମଧ୍ୟ ରାଣୀ କଳ୍ପନା।
ଆଲୋ ନା ଲୋ, ତୁ ତ ନଥିଲେ କିଛି ହବନି। ଆଉ ଏ ଗାଁ ମାଇପେ ରାଣ୍ଡେ ଆଣ୍ଠୁ ଗୁଡ଼ିଏ ଛତରା ଛତରି ଟୋକା ଟୋକିଏ ମତେ ଦେଖି ମାରୁଛନ୍ତି ଡାହାଣ। ଆଲୋ ନା ଲୋ,
ଅପା, ଅପା, କାହାକୁ ତୁମେ ଏପରି କଥା କହୁଛ ଅପା? କାହାକୁ କହୁଛ?
ଏଇ ଗାଁର ଛତରା ଛତରି ଟୋକା ଟୋକିଏ ମତେ ଦେଖି ମାରୁଛନ୍ତି ଡାହାଣ। ଆଉ ସଜ ମାଛରେ ପୋକ ପକାଉଛନ୍ତି ପୋକ।
ଥାଉ ଅପା, ଥାଉ। ଏଇ କଥାରେ ନାଇଁ, ଏ ଗରମ ପାଣିରେ କେବେ କଣ ଘର ପଡିଲାନି ଯେ ପଡିବ? ଥାଉ ଅପା।
ତମର କିଏ ଦଇଲ ହେ? ତମର ପୁରା ରାଜ୍ୟରେ ଅଧେ ଭାଗ, ମୁଁ ମଧ୍ୟ ତୁମର ନିଜର ଲୋକ।
ଆଚ୍ଛା ଅପା, ଏଇ କଥାଟା କଣ ସତ୍ୟ ଅପା? ଏ କଥାଟା କଣ ସତ୍ୟ? ସେ ବୃଦ୍ଧ ରାଜା କରୁଛି ଷଡ଼ଯନ୍ତ୍ର, ଆମ ମାତା ପୁତ୍ରକୁ ତାଡ଼ି ଦେଇ ରାଜ୍ୟ ମଧ୍ୟରୁ ତା ପୁତ୍ର ସୁଶୀଳକୁ ବସାଇବେ ରାଜ ସିଂହାସନରେ। ଏ କଥାଟା କଣ ସତ୍ୟ ଅପା?
ସତ୍ୟ, ମୁଁ ଯାହା ଶୁଣୁଛି ଏ କଣ ସତ୍ୟ? ଆମ ସାଗରକୁ ବସାଇ ତଡ଼ିଦେବେ ରାଜ୍ୟରୁ ଆଉ ବସାଇବେ ସଉତୁଣୀ ପୁତ୍ର ଶିଶିରକୁ।
ନାଇଁ ଅପା, ନାଇଁ। ମୁଁ ଦେଖିବି, ମୁଁ ନିଶ୍ଚୟ ଦେଖିବି, ମୁଁ ଦେଖିବି ନା ବୃଦ୍ଧ ରାଜା। ମୁଁ ନିଶ୍ଚୟ ଦେଖିବି କିପରି ସାପତିନି ପୁତ୍ର ସୁଶୀଳକୁ ବସାଇବ ଏଇ ରାଜ୍ୟ ସିଂହାସନରେ।
ହେଇଟି ରାଣୀମା, ମୁଁ କହୁନି, ଏଇ ରାଇଜ ସାରା ସମସ୍ତେ କହୁଛନ୍ତି। ହେଇଟି ରାଣୀମା, ମୁଁ କହୁନି, ଏଇ ରାଇଜ ସାରା ସମସ୍ତେ କହୁଛନ୍ତି ସେ ଗୋଟେ ବିମାତା କୈକେୟୀ।
ଅପା,
ରାଣୀମା, କାଳ ମନ ବଳ ଭାଗନ ପାପାଇ କରନ୍ତି ଘୋଳ କରନ୍ତି ଘୋଳ ଭାଙ୍ଗି ଯିବ ରାଜା। ସରଳ ହେଲେ ଗରଳ, ସରଳ ହେଲେ ଗରଳ, ଦିଅ ଏ ସମାଜ କରି କୌଶଳ କରି କୌଶଳ କପଟରେ ରଖିଥିବ କଥା ମନେ, ତୁମ ପାଶେ ଥିବି ମୁଁ ସବୁଦିନେ, ମୁଁ ସବୁଦିନେ ଆର ନୁହଁ ବିଫଳ।
ଅପା, ଅପା, ନାଇଁ, ନାଇଁ, ନାଇଁ। ମୁଁ ଦେଖିବି, ମୁଁ ଦେଖିବି ନା ବୃଦ୍ଧ ରାଜା କଳ୍ପତରୁ ରାଜା ବଳିଆ ସିଂ। ମୁଁ ଦେଖିବି ତୁ କିପରି ତୋ ପୁତ୍ର ସୁଶୀଳକୁ ବସାଇବ ଏଇ ରାଜ୍ୟ ସିଂହାସନରେ। କଳେ ବଳେ କଳେ ବଳେ କୌଶଳେ ମୋ ପୁତ୍ର ସାଗର ବସିବ ଏଇ ରାଜ୍ୟ ସିଂହାସନରେ। କାହିଁକି ନା ମୁଁ ମଧ୍ୟ ରାଣୀ କଳ୍ପନା।
ହଁ, ମୁଁ ମଧ୍ୟ ଏ ମାଳବ ରାଜ୍ୟର ରାଜା କଳ୍ପତରୁ ବଳବନ୍ତ ବଳିୟାର ସିଂ। ଏ ରାଜ୍ୟର ସମସ୍ତ ପ୍ରଜା ଆଉ ରାଜ କର୍ମଚାରୀ ଜାଣନ୍ତି ମୋହରି ନିର୍ଦ୍ଦେଶ, ଆଉ ମୋର ପତ୍ନୀ ପୁତ୍ର ନ ମାନନ୍ତି ମୋହରି ନିର୍ଦ୍ଦେଶ। ଏମାନଙ୍କୁ ଦେବେ କଠୋର ଦଣ୍ଡ। ହଁ ହଁ, କଠୋର ଦଣ୍ଡ।
କାହିଁକି, କାହିଁକି ରାଜା, କାହିଁକି, କାହିଁକି ତୁମେ ମୋ ପୁତ୍ରକୁ ଶାସ୍ତି ଦେବ ବାପା, କାହିଁକି?
ସେଇଟା ମୋର ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ସେଇଟା ଗୋଟେ ଖଣ୍ଡ ଲମ୍ପଟ ଦସ୍ୟୁ ରତ୍ନାକର।
ଆଚ୍ଛା, ଆଉ ତାହେଲେ ତୁମ ପୁତ୍ର ସୁଶୀଳ ସାଧୁ, ଜ୍ଞାନୀ, ମାନୀ, ବିବେକୀ, ପଣ୍ଡିତ ନାଇଁ, ସିଏ ପୁଣି ବସିବେ ରାଜ୍ୟ ସିଂହାସନ। ଛି!
ଓହୋ, ମୋର ଜ୍ୟେଷ୍ଠ ପୁତ୍ର ସୁଶୀଳ ବସିବ ମଳବ ରାଜ୍ୟର ରାଜ ସିଂହାସନେ, କିନ୍ତୁ ସାଗର ମୂର୍ଖଟା ନୁହେଁ। ହଁ ହଁ,
ନାଇଁ ରାଜା ନାଇଁ, ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ସାଗର ବସାଇବେ ରାଜ୍ୟ ସିଂହାସନ।
ଏ ରାଜ ସିଂହାସନେ କେ ବସିବ ନ ବସିବ ହେଇଟା ରାଜା କଳ୍ପତରୁର ନିର୍ଦ୍ଦେଶ, କିନ୍ତୁ ବିମାତା କୈକେୟୀ ଇଚ୍ଛାରେ ନୁହେଁ।
ହଁ, ମୁଁ ବିମାତା କୈକେୟୀ। କାହିଁକି କହିପାରିବ ରାଜା?
କଳ୍ପନା,
ଏ କହିପାରିବ ତମେ? କାହିଁକି, କାହିଁକି ତୁମେ ମତେ କରିଲ ଦ୍ୱିତୀୟ ପତ୍ନୀର ବିବାହ? କାହିଁକି ମତେ ସଜିଲ ଦୁନିଆ ଚନ୍ଦ୍ରରେ ବିବାହ? କହିପାରିବ ରାଜା? କାହିଁକି ମୋ ପୁତ୍ରର ନାହିଁ ରାଜ୍ୟ ଅଧିକାର? କାହିଁକି ମୁଁ ତମର କଣ ପତ୍ନୀ ନୁହେଁ?
ହଁ, ତୁମେ ମୋର ଦ୍ୱିତୀୟ ପତ୍ନୀ ବିମାତା କୈକେୟୀ। ମୋ ନାରୀ ପ୍ରେମୀ ଦଶରଥ ନୁହେଁ, ରାମକୁ ପଠାଇ ବନ ବସିବାକୁ ଦେବେ ବିମାତା କୈକେୟୀର ପୁତ୍ର ଭରତକୁ ରାଜା ସିଂହାସନେ।
ନାଇଁ ରାଜା ନାଇଁ, ବଳାତ୍କାରେ ବଳାତ୍କାରେ ମୋ ପୁତ୍ର ସାଗର ବସିବେ ରାଜ୍ୟ ସିଂହାସନ, ଆଉ ରାମକୁ ପଠାଇବି ବନବାସ।
କଳ୍ପନା, ତୁମେ ମନେ ରଖିବା ଦରକାର, ଏ ଦେଶର ରାଜା ମୁଁ, ଆଉ ତୁମେ ମୋର ପତ୍ନୀ, ମୁଁ ତୁମର ପତି ଦେବତା।
ଛି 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 ଛି, ତୁମକୁ ଟିକେ ଲଜ୍ଜା ନାହିଁ ରାଜା? ତୁମ ମୁଖକୁ ଟିକେ ଲଜ୍ଜା ନାହିଁ? ଲଜ୍ଜା। ତୁମେ ମୋ ପୁତ୍ରର ପୁରା ଅଯୋଗ୍ୟ, ପୁରା ଅଯୋଗ୍ୟ ତୁମେ, ମୋ ମଥାର ସିନ୍ଦୁର।
ନାରୀ ହୋଇ ନରକର ଦ୍ୱାରରେ କହୁ ବଡ଼ କଥା ମୋର। ନାରୀ ହୋଇ ନରକର ଦ୍ୱାରରେ କହୁ ବଡ଼ କଥା ମୋର। ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବସିବ, ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବସିବ, ସିଂହାସନ ଅଧିକ ତାର କହୁ ବଡ଼ କଥା ମୋର। ଇଚ୍ଛା କଲେ ମହି ରାଜ୍ୟରୁ ତାଡ଼ିବି, ଇଚ୍ଛା କଲେ ମହି ରାଜ୍ୟରୁ ତାଡ଼ିବି, ଆରତର ଖାଉ ତୋର କଥା କହୁ ବଡ଼ ମନର।
ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ରାଜା, ମୁଁ ଠିକ ଜାଣେ। ପତି ଆଉ ପତ୍ନୀ ଉଭୟ ଉଭୟକୁ ଯେତେ ଭଲ ପାଇଲେ ମଧ୍ୟ ଅନ୍ୟ କେହି ଭୋଜନ କଲେ ଅନ୍ୟ ଜଣଙ୍କ ଉଦରକୁ ଭରି, ଯିଏ ଭୋଜନ କରେ ମାତ୍ର ତାହାରି ପାଇଁ ନଜର, ମାତ୍ର ତାହାରି।
ଯଦି ସାଗର ନ ବସେ ରାଜ ସିଂହାସନେ,
ତେବେ ବିଭୀଷଣ ପରି ଧ୍ୱଂସ କରିଦେବି ତୁମ ଶ୍ରୀଲଙ୍କା ନଗରୀ।
ବିଭୀଷଣ ପରି ଧ୍ୱଂସ କରିଦେଉ ମୋର ବଂଶକୁ।
ବଂଶକୁ ବୁଡ଼ାଇ ଦେବି ତୁମ ସାଗର ଗର୍ଭରେ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଏ ନାନୀ, ଆରେ ତୁ ଏ କଣ କରୁଛୁ ନାନୀ? ମହାରାଜା ଭିଣୋଇ ଉପରକୁ ତୁ ଉଠାଉଛୁ ହାତ? ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ବୁଝାଇ ଦେ ଗଙ୍ଗାଧର, ଏ ରାକ୍ଷସଟିକୁ ବୁଝାଇ ଦେ। ମୋ ତାର ପତି ଦେବତା, ସେ ମୋର ପତ୍ନୀ ହୋଇ ନିଜ ହସ୍ତରେ ଛୁରୀ ଧରି ନିଜ ଶିରକୁ ଛେଦନ କରୁଛେ। ବୁଝାଇ ଦେ।
ଦେଖୁଛୁ ତ? ଆରେ ଦେଖୁଛୁ ରେ ଗଙ୍ଗାଧର, ଟିକେ ଭଲ ଭାବେ ଦେଖୁଛୁ ତ? ଏଇ ବୃଦ୍ଧ ରାଜାର କେଡ଼େ ଦମ୍ଭ, କେଡ଼େ ଅହଙ୍କାର, କେଡ଼େ ସାହସ। ସିଏ ଭାବିଛି ଆମ ମାତା ପୁତ୍ରକୁ ତଡ଼ି ଦେଇ ରାଜ୍ୟ ମଧ୍ୟରୁ ୟା ପୁତ୍ର ସୁଶୀଳ ବସାବେ ରାଜ୍ୟ ସିଂହାସନ।
ଏ ନାନୀ, ଏ ଆଲୋ, ସେ ହେଲେ ଦେଶର ରାଜା, ମହାରାଜା, ଜ୍ଞାନୀ ମାନୀ ପଣ୍ଡିତ ବିଚାରକ। ସେ କାହାକୁ ବସାଇବେ ନ ବସାଇବେ ଆଲୋ ସେ ସ୍ଥିର କରିବେ। ତା ଛଡ଼ା ସୁଶୀଳ ହେଉଛି ଏ ଦେଶର ଜ୍ୟେଷ୍ଠ ପୁତ୍ର, ତାହାର ଅଧିକାର, ନ୍ୟାୟ ଅଧିକାର ହେଉଛି ଏ ରାଜବଂଶ। ତୁ ଖାଲି ତୁଚ୍ଛଟେ କରିବ କରି ବଡ଼ ଅନ୍ୟାୟ କରୁଛୁ ଲୋ ନାନୀ, ବଡ଼ ଅଧର୍ମ କରୁଛୁ।
ନା ନା ନାଇଁ ରାଜା, ନାଇଁ, କେବେ କାହାରି ନିର୍ଦ୍ଦେଶ ମୁଁ ମାନିବିନି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ନ ମାନିବି ଆଜିଠାରୁ କାହାର ନିର୍ଦ୍ଦେଶ। ନିଶ୍ଚୟ ପୁତ୍ର ବସିବ ସିଂହାସନେ, ଚାଷୀ ପାରି ରହି ନ ପାରିବି ଏହି ପର। ବଳାତ୍କାରୀ ନେବି ମୁହିଁ ମୋର ଅଧିକାର। ଚାହିଁଲେ ହେବ ପ୍ରଳୟ, ଘଟିବ ଅନ୍ଧାର। ଆରତେ କାତର ସର୍ବେ ମରିବେ ଏଠାର। ସବୁ ପରିମଳ ରଖିଥିବ ରାଜା, ମୁଁ ରାଣୀ କଳ୍ପନା, ନା କଳ୍ପନା ସାମନ୍ତରା। କାହିଁକି ନା ଏ କଳ୍ପନା ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତାକୁ ଜୋର କରି ହାସଲ କରେ। ଆସ।
ରାଧେ କୃଷ୍ଣ।
ଗଙ୍ଗାଧର, ତୁମ ବଂଶର ଏଇଟା ଗୋଟେ ରାକ୍ଷସ ବୋଲି ମୁଁ ଜାଣିନଥିଲି। ସର୍ବସ୍ୱ ଖାଇ ଆସିଛି ମୋହରି ପୁରାକୁ, କିନ୍ତୁ ତାକୁ ବୁଝାଇ ଦିଅ ଗଙ୍ଗାଧର, ଯଦି ବିମାତା କୈକେୟୀର ରୂପ ଦେଖାଏ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳେ। ହଁ ହଁ, ଦେବଙ୍କ ସଙ୍ଗେ କିମ୍ପା।
ଏ ରାଧେ କୃଷ୍ଣ, ତୁମେ ଏତେ ବଡ଼ ଜ୍ଞାନୀ ମାନୀ ପଣ୍ଡିତ ବିଚାରକ ହୋଇ ଏଇ ତମେ ନାରୀ ହତ୍ୟା କରିବ? ରାଧେ କୃଷ୍ଣ, ରାଧେ କୃଷ୍ଣ। ଧୀର ପାଣି ପଥର କାଟେ। ଏଇ ନାରୀ ହତ୍ୟା କଲେ, ଏ ନରମ ନାରୀ ହତ୍ୟା କଲେ ଚଳିବ, ଗରମ ଥିବା ଅବସ୍ଥାରେ ଜଳିବ, ଜାଳିଦେବ ତମ ସୁନାର ସଂସାର। ନାରୀ ଅଟେ ନିଆଁ ଏ ସଂସାର, କ୍ଷଣେ ଜାଳି କରେ ଛାରଖାର। ନାରୀ ଅଟେ ନିଆଁ। ସୀତା ଜାଳି ଦେଲା ସ୍ୱର୍ଣ୍ଣ ଲଙ୍କା, ତାର ମାରିଲା ବାଣିଆ ଶଙ୍କା। ଏବଂ କରନା ତୁମ୍ଭର କୀର, ନାରୀ ଅଟେ। ଧୀରେ ଧରି ନାରୀ ଦୋଷ ନୀତି କଥା କହିବୁ ବଢ଼ାଇ। ତାତି ଉଠିଲେ ଧ୍ୱଂସର, ନାରୀ ଅଟେ ନିଆଁ ଏ ସଂସାର।
ନା ଗଙ୍ଗାଧର, ତୁମେ ମତେ ଭୀର ଦୁର୍ବଳ ଭାବୁଛ। ଏ ବୃଦ୍ଧ ରାଜା କଳ୍ପତରୁର କରାମତି ତୁମେ ଦେଖିନ। ତୁମ ଭଉଣୀকে ବୁଝାଇ ଦେବ, ବିମାତା କୈକେୟୀର ରୂପ ଦେଖାଇଲେ ତାକୁ ମୁଁ ମୂଳୁ ମାଇଲେ ଯିବ ସାରେ, ଦେବଙ୍କ ସଙ୍ଗେ ମନେ ରଖ ସାଳକ ଗଙ୍ଗାଧର, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଇ କଳି।
ରାତି ବଢିଲେ ବାଟକୁ ଭୟ, ଏ ଯମକୁ ଭୟ, ଆଉ ଏ ଗଙ୍ଗାଧର ହେଉଛି ସାପ। ତା କଣକୁ ଯିଏ ଚୋଟ ମାରିବ ସହିବାକୁ ପଡିବ କଂସନର ଜ୍ୱାଳା। ରାଧେ।